Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ସଦନ ନାୟକ ଓ ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ସଭାପତି ମୁନ୍ନା ତ୍ରିପାଠୀ ଉଦ୍ୟାନ ବିଭାଗ ନବରଙ୍ଗପୁର ଜିଲ୍ଲାରେ 7.55 କୋଟି ଟଙ୍କା ଦୁର୍ନୀତି ହୋଇଛି ବୋଲି କହିଥିଲେ। ମଙ୍ଗଳ ବିଭାଗର ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ଜିଲ୍ଲା ଭିତ୍ତିକ କରିବା ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଦିନକୁ ଦିନ ଅହେତୁକ ଭାବେ ବଢ଼ି ଚାଲିଛି ଓ ଏହି ଦର ଜନସାଧାରଣଙ୍କ ଉପରେ ପ୍ରଭାବ ପକାଉଛି। ଏହିଭଳି ବିଭିନ୍ନ ଦାବିକୁ ନେଇ ଆସନ୍ତା 10 ତାରିଖରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ସୂଚନା ଦିଆଯାଇଛି। ଏଥିରେ ସରୋଜ ପାତ୍ର, ଉତ୍ତମ ତ୍ରିପାଠୀ, ଅବଦୁଲ ଫିରୋଜ, କୁନା ପାଢ଼ୀ, ଦିଲ୍ଲୀପ ବେହେରା, ସଞ୍ଜୟ ନାୟକ, ମନୀଷା ତ୍ରିପାଠୀ ଓ ପ୍ରଦୀପ ସାହୁଙ୍କ ସମେତ ବହୁ କଂଗ୍ରେସ କର୍ମୀ ଉପସ୍ଥିତ ରହିଥିଲେ।
ଯିଏ ଦୀର୍ଘ ଦିନରୁ ଭାରତୀୟ ଜାତୀୟ କଂଗ୍ରେସ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ ଦାବି କରି ଆସୁଛି। ବିଧାନସଭାର ଶୂନ୍ୟ ପ୍ରଶ୍ନକାଳ ସମୟରେ ହେଉ ବା ଜିଲ୍ଲାର ଆନ୍ଦୋଳନ କରି ପୋଲିସ ଦ୍ୱାରା ଗିରଫ ହୋଇ ଓଡ଼ିଶାର ମାନ୍ୟବର ହାଇକୋର୍ଟ ଦ୍ୱାରା ବେଲ୍ରେ ଆସିଥିବା ଜ୍ୱଳନ୍ତ ଦୃଷ୍ଟାନ୍ତ ଆପଣମାନଙ୍କ ପାଖରେ ଅଛି।
କଂଗ୍ରେସ ଦଳ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କାହିଁକି HAL କୁ ଦିଆଗଲା ନାହିଁ। HAL ର 54 ବର୍ଷ ଧରି ଅଭିଜ୍ଞତା ରହିଛି। ଭାରତ ବର୍ଷରେ ଆପଣ ଯଦି ଯୁଦ୍ଧ ବିମାନ ଏବଂ ଫାଇଟର ହେଲିକପ୍ଟର ଏବଂ ଫାଇଟର ଜେଟ୍ ଉପରେ ଆପଣ ଯଦି ଦେଖିବେ ଭାରତ ବର୍ଷରେ, ସରି, ସାରା ପୃଥିବୀରେ, ତ ଭାରତ ବର୍ଷରେ ଗୋଟିଏ ହିଁ କମ୍ପାନୀ ଅଛି HAL, ଯାହାର ଅଭିଜ୍ଞତା ଅଛି ଏବଂ ଯିଏକି ପ୍ରଡ୍ୟୁସ କରୁଛି, ଏବଂ କୌଣସି କମ୍ପାନୀ ପାଖରେ ତାର ଅଭିଜ୍ଞତା ନାହିଁ କି ଇଏ ତିଆରି କରୁନାହାନ୍ତି। ତ HAL କୁ କାହିଁକି ଦିଆଗଲା ଅଫସେଟ୍ ପ୍ରାଇସ୍, ସେଟା ହେଉଛି 30,000 କୋଟି ଟଙ୍କା। ଏବଂ ଭାରତ ସରକାର 500, ଆମ ସରକାର କଂଗ୍ରେସ ଦଳର ସରକାର 2011 ମସିହାରେ ଚୁକ୍ତି କଲା ଏବଂ 2012 ମସିହାରେ ନେଗୋସିଏସନ କଲା, ସେତେବେଳେ 6 ଗୋଟି କମ୍ପାନୀ ଲେଟର ଅଫ ଇଣ୍ଟରେଷ୍ଟ ଦେଇଥିଲେ ଭାରତ ସରକାରକୁ। ଗୋଟେ ହେଉଛି ଲକହିଡ୍ ମାର୍ଟିନ, ଯିଏକି ଆମେରିକାର F-16 fighter jet ପାଇଁ, ଦ୍ୱିତୀୟ ହେଉଛି ବୋଇଂ F-18 Hornet ବୋଲି ଗୋଟେ ବିମାନ, ଏବଂ ସ୍ୱିଡେନର ସାବ୍ କମ୍ପାନୀର ଗ୍ରିପେନ୍ ଇ ବୋଲି ଗୋଟେ ବିମାନ, ଏବଂ ରୁଷିଆର ସୁଖୋଇ 35 ଏବଂ ୟୁରୋ ଫାଇଟର ଟାଇଫୁନ୍। ଏ 6 ଗୋଟି କମ୍ପାନୀ ଯେଉଁମାନେ କି ଅପିଲ ମାନେ LOI ଦେଇଥିଲେ, ଲେଟର ଅଫ ଇଣ୍ଟରେଷ୍ଟ ଦେଇଥିଲେ ଭାରତ ସରକାରକୁ ଯେ ଆମେ ଭାରତକୁ ଯୁଦ୍ଧ ବିମାନ ବିକିବା ପାଇଁ ପ୍ରସ୍ତୁତ। କିନ୍ତୁ କଂଗ୍ରେସ ସରକାର ସେହି ସମୟରେ ସବୁ ଜିନିଷ ଅନୁଧ୍ୟାନ କରି ରାଫେଲକୁ ଫାଇନାଲ କରିଥିଲେ ଏବଂ 526 କୋଟି ଟଙ୍କାରେ ଆମର ଫାଇନାଲ ହେଇଥିଲା। ତ 526 କୋଟି ଟଙ୍କା ଯେଉଁ ଫାଇନାଲ ହେଇଥିଲା, ବର୍ତ୍ତମାନର ଯେଉଁ ଆପଣ ପ୍ରାଇସ୍ ଦେଖୁଛନ୍ତି 1670 କୋଟି ଟଙ୍କା, ଯୋଉଟା ନେଗୋସିଏସନ ମଧ୍ୟ ହେଇସାରିଥିଲା। ତ ଏଠି ଆମର ପାଖାପାଖି ବାହାରୁଛି 41,000 କୋଟି ଟଙ୍କା।
ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, Focus on Nation News।
Thanks for watching our channel. Just go to YouTube page and search as by Phone News, and please subscribe our channel.